କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ନବଜାତ ଶିଶୁ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା। ଗତକାଲି କୁଜଙ୍ଗ ବ୍ଲକର ଚରଦିଆ ଗ୍ରାମର ସୂର୍ଯ୍ୟକାନ୍ତ ରାଉତ ତାଙ୍କ ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ଗୋଷ୍ଠୀ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆସିଥିଲେ। ସକାଳ ପ୍ରାୟ 4:30 ସମୟରେ ଏକ ଶିଶୁ ଜନ୍ମ ହୋଇଥିଲା। କିନ୍ତୁ ଶିଶୁଟି ନିସ୍ତେଜ ଅବସ୍ଥାରେ ଥିବାରୁ ପରିବାର ପକ୍ଷରୁ ଅଭିଯୋଗ ହେବାରୁ ଶେଷରେ ନର୍ସ ତାଙ୍କୁ ଶିଶୁ ଭବନ ରେଫର କରିଥିଲେ। ସେଠାରେ ପହଞ୍ଚିବା ପରେ ଶିଶୁଟିର ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଥିଲେ, ଯାହାକୁ ନେଇ ପରିବାର ପକ୍ଷରୁ ଚିକିତ୍ସା ଅବହେଳାରୁ ଶିଶୁଟିର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଗଣଧାରଣା ଦେବା ସହ ଏ ସଂକ୍ରାନ୍ତରେ କୁଜଙ୍ଗ ଥାନାରେ ଏକ ଏତଲା ମଧ୍ୟ ଦାୟର ହୋଇଛି।
ପିଲାର ବେକରେ ନାଡ଼ ଗୋଡ଼ି ଯାଇଥିଲା ଆଉ ଝାଡ଼ା ଖାଇଦେଇଛି, ସେଥିପାଇଁ ପୁରା ଟୋଟାଲ୍ ବହୁତ କଷ୍ଟରେ ଡେଲିଭରି କଲି। ମାନେ ମିଛ କହିଲେ, ସିଏ ଚିଡ଼ା ଚିଡ଼ି କରି କହିଲି। ସେଠୁ କହିଲେ ମୁଁ କିଛି ଆମେ କିଛି କରିପାରିବୁନି, ତୁମେ ଶିଶୁ ଭବନକୁ ନେଇ ପଳାଅ। ମୁଁ ବାଧ୍ୟ ହେଇ ସେଠୁ ଶିଶୁ ଭବନକୁ ନେଇକରି ଗଲି। ଶିଶୁ ଭବନ ସେଠୁ ଗଲାବେଳକୁ ତ ସେଠି କହିଲେ ତ ପିଲାକୁ ଚିପାଚିପି କରି ମାରିଦେଇଛନ୍ତି। ଆଉ
ପେସେଣ୍ଟଟା ଏତେ ସିରିୟସ୍ ହେଉଛି, ଏତେ ବ୍ୟସ୍ତ ହେଉଛି, ଜବରଦସ୍ତି କାହିଁ କରୁଛନ୍ତି? ପେଟ ଦବାଦବି କରି କାହିଁ କରୁଛନ୍ତି? ନା ଡାକ୍ତର କେହି ନାହାନ୍ତି। ସେ ଯେଉଁ ପୁଅ ପିଲାଟି କହିଲା, ଡାକ୍ତର ଏଠି କିଏ? ଏଇ ଦିଦି ଡାକ୍ତର, ସେ ନର୍ସ ସବୁ।
ଆମ ହାତରେ ପାୱାର ନାହିଁ। ଏଇଟା ହେଉଛି ଏନକ୍ୱାରି ହେବ, ସିଡିଏମ୍ ଲେଭେଲ୍ ଏନକ୍ୱାରି ହେବ। ସିଡିଏମ୍ ଏନକ୍ୱାରି ହେଲେ ଏନକ୍ୱାରିରେ ଯାହା ବାହାରିବ, ସେମାନେ ଆମର ପ୍ରଶାସନ ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟରେ, ସେମାନେ ଯାହା ଆକ୍ସନ୍ ନେଇପାରିବେ।